ଡେଲି ଆମର ଲାଇଟ୍ ଲାଗୁଛି ପୁରା। ବନ୍ଦେ ଉତ୍କଳ ଜନନୀ ତ ଡେଲି ଆମର ଅଗଷ୍ଟ 15 ହେଉଛି। ହଁ, ୟୁନିଭର୍ସିଟିର ଏଇଟା ହେଲା ଲାଇବ୍ରେରୀ।
Definition of topper, definition of fat.
Hello guys, welcome to my new vlog. Guys, ଏବେ ଆମେ ସକାଳୁ ଯାଉଛୁ ଟିକେ ଟିକେ ବାହାର ଖାଇବାକୁ। ଏଠି ତ ଆମର ହଉନି ସକାଳୁ ଖାଇବା, ସେଥିପାଇଁ ଆମେ ଏବେ ଯାଉଛୁ। ଦେଖନ୍ତୁ, ହଷ୍ଟେଲରୁ ବାହାରିଲୁ। ହଷ୍ଟେଲ ଦେଖନ୍ତୁ, ଏବେ ସୁନସାନ। ଆଜି ରବିବାର ଜାଣିଥିବେ, ରବିବାର ମାନେ କେହି ବି ଉଠି ନଥିବେ ଜମାରୁ। ଦେଖନ୍ତୁ, ହଷ୍ଟେଲ ଏପଟେ ଏରିଆ ବି ସୁନସାନ, ଏପଟେ ଏରିଆ ବି ସୁନସାନ, ସବୁ ସୁନସାନ।
11ଟା ବାଜିଲାଣି।
11ଟା ଜଣେ ହବ ତ, ମାନେ ସବୁ ସୁନସାନ ଏରିଆ ପୁରା।
ଆଉ ମୁଁ ତ ଗାଡ଼ି ତ କାଟି ଦେଇଛି।
ଏ ଦାଢ଼ି କାଟି ଦେଇଛି ପୁରା, ଦେଖାଯାଉଛି ଦେଖନ୍ତୁ।
ପୁରା ହିରୋ।
ଆଉ ଏବେ ଯାଉଛୁ ଆମେ ଖାଇବାକୁ, ଦେଖିବୁ କ'ଣ ଖାଇବା ଅଛି। ଯଦି କ'ଣ ଥିବ ଖାଇବା ତାହେଲେ ଖାଇବୁ। କାହିଁକି କହିଲେ 11ଟା ହେଲାଣି, ଦେଖିବା। ହଁ, ଆଜି ଥିବ, କାହିଁକି କହିଲେ ଆଜି ତ ଏତେ ପରୀକ୍ଷା ଫରୀକ୍ଷା କିଛି ନାହିଁ ସେଠି, ଆଉ ପିଲା ବି ଯାଇନାହାନ୍ତି, ଯିବା ଦେଖାଉନାହାନ୍ତି।
ଖୋଲେନି ସିଏ।
ଇଏ କ'ଣ ହେଉଛି? ଦହିବରା, ହଁ, ଦହିବରା ଠିକ୍ ଠାକ୍ ନାହିଁ। ଆଉ ଚାଲ, ଦୋସା ଆଣିଛି ଏଇ ଦୋକାନରୁ ଦୋସା। ମୋ ସାଙ୍ଗଟା ଖାଉଛି ଦହିବରା, ସାଙ୍ଗଟା ଖାଉଛି ଦହିବରା। ଦେଖନ୍ତୁ ଏଇ ଦୋକାନରେ। ଦେଖନ୍ତୁ, ଏଇ ପିଲାଟା ଏବେ ଦହିବରା ଖାଇକି ଆଇଲା, ପୁଣି ଯାଇକି ଦୋସା ଖାଇବ ଏଇ ପିଲା। ଏଇଟା ହେଇଛି ଦୋସା ଖାଇବାକୁ। ଏଇଟା ଆଉ ଗୋଟେ ଦୋକାନଟେ। ଦେଖନ୍ତୁ। ମୁଁ ଏଠି ବଇଛି, ମୋର ସରିଗଲା ଦୋସା ଖାଇବା। ଦୋସା ଖାଇକି ବଇଛି, ଇଏ ବଇଛି, ଆଇଛନ୍ତି ଖାଇବାକୁ।
ହେଲା।
ଗୁଡୁ ଭାଇ।
ଆମର ଟପର ଭାଇ। Definition of topper, definition of fat, definition of Howrah.
ଚାଲୁ। ମଉସା ଆମର ତିଆରି କରୁଛନ୍ତି ଇଡଲି ମଟର ତରକାରୀ। ତିଆରି କର, କର, କର। ଚାଲିଛି ଦୋସା ଚାଲିଛି ସମସ୍ତଙ୍କର। ଏକା ବଇଛି ଗୋଟେ ଖାଇକି ଗୋଟେ ଦୋସା ଏତେ ଖାଇଲି, ବଇଛି ଏଠି। ଚାଲିଛି ପିଲାଙ୍କର ଦୋସା ଖାଇବା। ଆଉ ଆପଣଙ୍କ ସକାଳେ କଣ ଖାଇବା ପିଇବା ହଉଛି କମେଣ୍ଟ କରନ୍ତୁ। ଖାଇବା ପିଇବା ହଉଛି ଆମର। ଏବେ ସମସ୍ତଙ୍କର ସରିଗଲା ଖାଇବା, ଆମେ ଗଲୁ, ଚାଲିଲୁ ହଷ୍ଟେଲ। ଆଉ ମୋର ତ ସରିଯାଇଛି, ହେଲାନି ସମସ୍ତଙ୍କର।
ଆମ 2 ଜଣଙ୍କର।
ଓ, ତୁ ଖାଇବୁ ଆଉ? ଓ, ତାହେଲେ ଠିକ ଅଛି, ଖାଇବା, ଏଇ ଖାଇବା ଆଉ।
बस हवा निकल गई।
ନା ନା, ତ ସରିବ, ତୁ ଖାଇବୁ, ତୁ ଖାଇବୁ, ଖାଇବୁ, ଇଏ ଖାଇବ ଆହୁରି। ଆଉ ଖାଇବୁ, ଆଉ ରହିବ, ଆଉ ଖା, ଯା ଯା ଯା। ନା ନା, ତୁ ଖା ଖା, ଆଉ ଖା ତୁ। ଆଉ ଆମେ ଏବେ ଚାଲିଲୁ ହଷ୍ଟେଲ ଯିବୁ। ଏଇଟା ଆମ ୟୁନିଭର୍ସିଟିର ଏବେ 11ଟାର ଦୃଶ୍ୟ। 11ଟାରେ ଏତେ ଗହଳି ଫହଳି ନାହିଁ ବା, କମ୍ ଗହଳି ଅଛି। ଏବେ ହଷ୍ଟେଲ ଏବେ ଯିବୁ, ଚାଲ। ଆଜି ଆମ ରବିବାରେ ହେଇଛି ଖାଇବା। ଦେଖନ୍ତୁ, ଭାତକୁ ଚିକେନ, ଆଉ ଦେଖନ୍ତୁ ସାଲଡ଼ ହେଇଛି, ଦେଖନ୍ତୁ ସାଲଡ଼। ଆଉ ଏବେ ମୁଁ ବସିଛି ଖାଇବାକୁ। ଏବେ ସେ ଲେଖୁଥିଲି, ଆସାଇନମେଣ୍ଟ ଲେଖୁଥିଲି।
ମତେ କିନ୍ତୁ ଗେଲ ଲାଗେନି।
ଦରକାର କାଲି ରାତି ଲେଖୁଥିଲି, ଏବେ ସେ ଲେଖୁଛି, ଆସାଇନମେଣ୍ଟ ଲେଖୁଛି। ଆଉ ଅଳ୍ପ ଖଣ୍ଡ ଅଛି, ଲେଖିଦେବା। ତାପରେ ଆପଣ ଖାଇବା ପିଇବା।
ହଁ, ମତେ କିନ୍ତୁ ଗେଲ ଲାଗେନି ଭଉଣୀ।
ଆଉ ଦେଖନ୍ତୁ, ଚୁଟି ପୁରା ପଡ଼ିଗଲାଣି, କାଟିବାକୁ ସମୟ ମାନେ କହିଲୁ ଯାଇପାରୁନି ଆଉ କାଟିବାକୁ। ତ ବଢ଼ିଗଲାଣି ଚୁଟିଟା ପୁରା, କାଟି ପାରୁନି। ଆଉ କେମିତି ଦେଖାଯାଉଛି ଏବେ ଚୁଟିରେ? ଭଲ ଦିଶୁଛି ନା ଚୁଟି କାଟିଲେ ଭଲ ଦିଶିବି?
କମ।
ଆପଣ କମେଣ୍ଟ ଟିକେ କରନ୍ତୁ, କେମିତି ଦିଶିବି କି ଭଲ ଲାଗିବ କେମିତି, ଚୁଟି ଏତେ ଦରକାର କି ଦରକାର ନାହିଁ, ଟିକେ କମେଣ୍ଟ କରନ୍ତୁ। ଆଉ ଆପଣ ଖାଇବା ପିଇବା କ'ଣ ହେଇଛି ଚୁଟି ଫୁଟି କରନ୍ତୁ କମେଣ୍ଟ।
ସେଠି ତା ଟିକେ ଭୋକ କମ ଅଛି।
ଆଉ କ'ଣ ଏବେ ଖାଇବି?
ତା ଟିକେ ଭୋକ କମ ଅଛି।
ଚିକେନ ଫିକେନ ଦେଖନ୍ତୁ। ପିସ୍ ଖାଲି ଦେଖିବେ, ପିସ୍ ପିସ୍, ଟିକେ ଟିକେ ପିସ୍।
ସେଇଟା ତାକୁ ଆଡମିନିଷ୍ଟ୍ରେସନ ଲାଇନରେ ସେଇଥିପାଇଁ ଯିବା କଥା।
ହଉ, ମୁଁ ଖାଇସାରେ, ତାପରେ ଯଦି ସନ୍ଧ୍ୟାବେଳେ କ'ଣ ଯିବାକୁ ପଡ଼େ ବ୍ଲଗ୍ କରିବି ମୁଁ। ଆପଣ ଲାଷ୍ଟ ଯାଇ ଦେଖନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ଜାଣିବେ ସବୁ।
ସେଇଭଳିଆ ପିଲା ଆଡମିନିଷ୍ଟ୍ରେସନ ଭଲ ହଉନି, ସେ ଭଲ କରିବେ।
ଲାଷ୍ଟ ଯାଏଁ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆରାମସେ ଦେଖନ୍ତୁ।
ଆଡମିନିଷ୍ଟ୍ରେସନ
ଏବେ ଆମେ ଚାଲିଲୁ, ମୁଁ ମୋ ସାଙ୍ଗ ଚାଲିଲୁ ଇଭିନିଂ ୱାକ୍ କରିବାକୁ ସନ୍ଧ୍ୟାବେଳେ। ଦେଖନ୍ତୁ ସନ୍ଧ୍ୟାବେଳ ଦୃଶ୍ୟ ଆମ ୟୁନିଭର୍ସିଟିରେ। ଆହା, କ'ଣ କରିବା, ଯିଏ ଚାଲିଲ ଟିକେ ବୁଲିକି ଆସିବା, ରୁମ୍ରେ ବସି ବସି ଭଲ ଲାଗୁନି, ସେଥିପାଇଁ ଚାଲିଲୁ, ଯାଉଛୁ। ହଉ ଚାଲ। ୟୁନିଭର୍ସିଟି ଭିତର ଦୃଶ୍ୟ ଏମିତି ପୁରା ବଢ଼ିଆ ସେ ହେଇଛି, ଲାଇଟ୍ ଫାଇଟ୍ ଲାଗି ଲାଗୁଛି। ଡେଲି ଆମର ଲାଇଟ୍ ଲାଗୁଛି ପୁରା ବନ୍ଦେ ଉତ୍କଳ ଜନନୀ ତ ଡେଲି ଆମର ଅଗଷ୍ଟ 15 ହେଉଛି, ଆମର ଡେଲି ଲାଗିଯାଉ। ଆଉ ଲେଖା ହେଇଛି ଏଠି ତମାସ ସୋମ ଜ୍ୟୋତିର୍ମୟ। ତା ମିନିଂ ମୁଁ ଜାଣିନି, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ତା ମିନିଂ ମୁଁ ଜାଣିନି ଏପର୍ଯ୍ୟନ୍ତ। ଆଉ ଏଠି ସବୁ ଏଇଟା କ'ଣ କୁହନ୍ତି ଅଙ୍କିତ ଏଇଟା?
ସପ୍ତର୍ଷି।
ହଁ, ସପ୍ତର୍ଷି।
ସପ୍ତ ମାନେ ସାତ ଋଷି।
ସପ୍ତ ଋଷିଙ୍କର ସବୁ ନାଁ ଲେଖା ହେଇଛି ଏଇଠି। ଦେଖନ୍ତୁ, ଏଇ ଦି ଜଣଙ୍କର ନାଁରେ, ଗୋଟେ ଜଣଙ୍କ ନାଁରେ ଲାଇଟ୍ କଟି ଯାଇଛି। ଏଇଠି ସବୁ ଲାଇଟ୍ ଜଳିଛି। ସବୁଥିରେ ଏଲଇଡି ଲଗେଇ ଦେଇଛନ୍ତି, ଆଉ କିଛି ନାହିଁ, ଏଲଇଡି ସବୁଠି ଲଗେଇ ଦେଇଛନ୍ତି। ଆଉ ଆମେ ଯାଉଛୁ ଏବେ ତାଙ୍କର ମୋର ୟୁନିଭର୍ସିଟି ଭିତରେ ଦୃଶ୍ୟ ଦେଖୁଛନ୍ତି। ଆମେ ଯାଉଛୁ ଏବେ, କ'ଣ କରିବା ଚାଲ। ଦେଖନ୍ତୁ, ଆମ ୟୁନିଭର୍ସିଟିର ଏଇଟା ହେଲା ଲାଇବ୍ରେରୀ। ଏଇଟା ଭୁବନେଶ୍ୱର ପ୍ରଫେସର ଭୁବନେଶ୍ୱର ବେହେରାଙ୍କର ଲାଇବ୍ରେରୀ। କିନ୍ତୁ କିଏ ପଢ଼ିବାକୁ ଆସିନାହାନ୍ତି ଆଜି, ଆଜି ବନ୍ଦ ଅଛି। ନା, ପଢ଼ିବା ପିଲା ଆସୁନାହାନ୍ତି ସବୁ, ନହେଲେ ଅନ୍ଧାର ଏରିଆ। ଚାଲ, ଏଇଠି ମୋ ସାଙ୍ଗ ଆଉଛି, ମୁଁ ଏଇଠି ହେଇଛି। ହଉ ଚାଲ। ଏବେ ଗାଇସ୍ ମାର୍କେଟରୁ ମୁଁ ଟିକେ ଆସି ପଡ଼ିଛି। ମାର୍କେଟରୁ ଆସିଲା ପରେ ଟିକେ ଖାଇକି ଏବେ ଟିକେ ବସି। ଦେଖନ୍ତୁ, ଆସାଇନମେଣ୍ଟ ଲେଖାଯାଉଛି, ପୁରା ଖିରା ଖିରି ଲେଖା ଚାଲିଛି। କାଲି ବି ଲେଖୁଥିଲି, ଏବେ ଆଉ ଅଳ୍ପ ଅଳ୍ପ ଟିକେ ଅଛି, ଲେଖିଦେବି। ତାପରେ କରିବା ଆଉ ଟିକେ କ'ଣ ପଢ଼ିବା। ଆସାଇନମେଣ୍ଟଟା ସରିଦେଲେ ନା ହେବ। ଆମର ତ ପରୀକ୍ଷା ଅଛି, ଏଇ ଯେଉଁ ଯାହା ପରୀକ୍ଷା, ସେ ଆସାଇନମେଣ୍ଟ ସାରିବାକୁ ପଡ଼ିବ, କାଟିଦେବା। ଆଉ ଆପଣଙ୍କର କେମିତି କ'ଣ ଚାଲିଛି? ଆପଣ ଯଦି କଲେଜରେ ପଢ଼ୁଛନ୍ତି, ଆସାଇନମେଣ୍ଟ ଫାସାଇନମେଣ୍ଟ କରୁଛନ୍ତି କି ନାହିଁ, କ'ଣ କେମିତି ଚାଲିଛି, ସେଠି ବି ଟିକେ କମେଣ୍ଟ କରନ୍ତୁ। ଆପଣ ମୋତେ ସେୟାର କଲେ ମୁଁ ଜାଣିବି ଆପଣଙ୍କ କ'ଣ ଅଛି ଦୁଃଖ। ଦୁଃଖ ସେୟାର କଲେ ଟିକେ କମେ, ସେଇଆ କଥା। କରନ୍ତୁ, ଟିକେ କମେଣ୍ଟ ଫମେଣ୍ଟ କରନ୍ତୁ। ଆଉ ଏବେ ମୁଁ ଆସାଇନମେଣ୍ଟ ଲେଖୁଛି। ଆସାଇନମେଣ୍ଟ ଲେଖି ସାରିଲା ପରେ ଆପଣଙ୍କ ସହ କଥା ହେବି। ଗାଇସ୍, ଆଜି ଆମ ରାତିରେ ମୁଁ ଆଜି ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ହେଲା ମଞ୍ଚୁରିଆନ୍। ଭାବୁଛନ୍ତି କେତେ ଟଙ୍କା ଭାବୁଥିବେ, ହେଲେ ଭାବନ୍ତୁ, ହେଲେ କୁହନ୍ତୁ ଏଇଟା କେତେ ଟଙ୍କା ଭାବୁଥିବେ। ଏଇ ଯେଉଁ ଦୁଇଟା ଫୁଲ୍ ଅଛି, ଭାବନ୍ତୁନି ଫୁଲ୍ ପ୍ଲେଟ୍, ଭାବନ୍ତୁନି ଅଧିକ ରେଟ୍ ଥିବ, ପୁରା କମ୍ ରେଟ୍ ଅଛି, ପୁରା କମ୍ ରେଟ୍। ଭାବନ୍ତୁ କେତେ ଟଙ୍କା ହେଇଥିବ। ଆଉ 2 ଟଙ୍କା ନୁହେଁ, ପାଖାପାଖି କମ୍ ରେଟ୍। ମାନେ ଚିକେନ୍ ପକୋଡ଼ା ଏତିକି ଟଙ୍କା କହିଛି, ସେ ପାଖାପାଖି ସେତିକି ଟଙ୍କା ପାଖାପାଖି ହେଲା। ଆଉ ଏ ରୁଟିକୁ ଆଣିଦେଇଛି ଏତିକି ଏତିକି। ମୁଁ ଜାଣିଛି ଭାତ ସହ ଖାଇଲେ ମୋର ପେଟ ଫାଟିଯିବ, ଜାଣିଲିନି। ଆଉ ଆପଣଙ୍କ ଖାଇବା ପିଇବା କମେଣ୍ଟ କରନ୍ତୁ।
Shout out for Annapurna.
Shout ଏ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଆଣିଛୁ ତ, ଏଇଟା ଆଣିଛୁ ଅଣ୍ଡା ମଞ୍ଚୁରିଆନ୍। ଆଉ ଏଇଟା ଦେଖନ୍ତୁ, ଆମର ଚାଲିଛି ଆଡ୍ ଦେଖା ଲ୍ୟାପଟପ୍ରେ।
ନର୍ମାଲ।
ଚାଲିଛି ମାନେ ଏବେ ଚାଲିବ, ଷ୍ଟାର୍ଟ ହବ।
ଆଉ ମୁଁ ଏଠି ଅଛି।
ଏଇଠି ଅଛି ଦେଖନ୍ତୁ କ୍ଲିନ୍ ସେଭ୍।
Clean save.
ଆଉ ଏଇଠି ଦେଖନ୍ତୁ, ସେ ପଛରେ ଯୋଉ ପିଲାଟା ଫୋନ୍ ଦେଖୁଛି।
ସିଏ ହେଲା ମୋଟା ହେଲା।
ଆରେ କଟି ଏଠି ଦେଖନ୍ତୁ ଅଙ୍କିତ। ସିଏ ବି।
ଖାଲି ହଁ ମାରିଦବ ସିଏ, ତାକୁ ଯାହା ପଚାରିବ ସେ ହଁ ମାରିଦବ।
ହଁ। ହଁ, ଯାହା ମାରିଚାଲିବ, ଯାହା ଏ କରୁଛୁ ହଁ, ଇଆଡ଼େ ଯିବୁ ହଁ, ମୁତିବୁ ହଁ, ହଗିବୁ ହଁ, ମାଡ଼ ଖାଇବୁ ହଁ, କ୍ଲାସ୍ ଯିବୁନୁ ହଁ, ଯା ମାନେ ଯାହା ପଚାରିବୁ ହଁ, ହଁ ଛଡ଼ା ତାର କିଛି ନାହିଁ।
ହଁ। ମାଡ଼ ଖାଇବୁ। ହଁ। ନା ନାହିଁ।
ନା ନାହିଁ ତ ଜୀବନରେ ସେ। ହଉ, ଆପଣ କେମିତି ସାଙ୍ଗ ଅଛନ୍ତି ନା ମୋତେ କୁହନ୍ତୁ। ଏଇଭଳିଆ ସାଙ୍ଗ ଅଛନ୍ତି ନା ନାହିଁ? ଏଇଭଳିଆ ପିଲା ଆପଣ ମାନେ?
ନା, ଆରି ଭଳିଆ ଇଏ ବି ଅଭଦ୍ରଟେ।
ହଁ, ମୋ ଭଳିଆ ପିଲା ତ ନଥିବେ ମୁଁ ଜାଣିଛି।
କେତେ ଗର୍ବ ତାର ଦେଖ।
ହଉ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏବେ ମୁଁ ଖାଇବି, ଖାଇବା। ଆଉ ଆପଣ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Good night.